ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଚତୁର୍ଥ କ୍ୱାଡ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଜାପାନ ଗସ୍ତରେ ଯାଇଛନ୍ତି ଏବଂ ଏଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତରେ ଅଛନ୍ତି। 2 ଦିନିଆ ଜାପାନ ଗସ୍ତର ପ୍ରଥମ ଦିନରେ ପିଏମ୍ ମୋଦି ରାଜଧାନୀ ଟୋକିଓରେ ବିଜନେସମ୍ୟାନ୍ ରାଉଣ୍ଡ ଟେବଲ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଜାପାନର ପ୍ରମୁଖ ବ୍ୟବସାୟୀଙ୍କୁ ଭେଟିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବା ନେଇ ଆଲୋଚନା ହେଇଛି। ଏ ରାଉଣ୍ଡ ଟେବଲ ଆଲୋଚନାର 36 ଜାପାନୀ ସିଇଓଙ୍କୁ ଭେଟିଛନ୍ତି ପିଏମ୍ ମୋଦି। ଜାପାନର ବ୍ୟବସାୟୀମାନଙ୍କୁ ଭାରତରେ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି ମୋଦି। ସୁଜୁକି ମୋଟର୍ସ କର୍ପୋରେସନର ବରିଷ୍ଠ ପରାମର୍ଶଦାତା ଶ୍ରୀ ଓସାମା ସୁଜୁକିଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତରେ ଶ୍ରୀ ସୁଜୁକିଙ୍କର ସହଯୋଗିତା ଏବଂ ଅବଦାନକୁ ମନେ ପକାଇଥିଲେ। ଭାରତରେ ସୁଜୁକି ମୋଟର୍ସର ଅଟୋମୋବାଇଲ ଉଦ୍ୟୋଗ କ୍ଷେତ୍ରରେ ପରିବର୍ତ୍ତନକାରୀ ଭୂମିକାକୁ ବେଶ ପ୍ରଶଂସା କରିଥିଲେ। ଅଟୋମୋବାଇଲ ଏବଂ ଅଟୋ ଯନ୍ତ୍ରାଂଶ, ଅଟୋ ପାର୍ଟସ ଯେଉଁଟା ରହିଛି, ତା କ୍ଷେତ୍ରରେ ଉତ୍ପାଦ ସଂଯୁକ୍ତ ପ୍ରୋତ୍ସାହନ PLI ଯୋଜନା ନିମନ୍ତେ ଆବେଦନକାରୀମାନଙ୍କ ମଧ୍ୟରୁ Suzuki Motors Gujarat Private Limited ଏବଂ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡର ଆବେଦନ ସ୍ୱୀକୃତି ଲାଭ କରିଥିବାରୁ ସେମାନେ ଏହାର ପ୍ରଶଂସା ମଧ୍ୟ କରିଥିଲେ। ଟୋକିଓରେ ଆଜି ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି ପିଏମ୍ ମୋଦି। ଭାରତର ବିକାଶ ଯାତ୍ରାରେ ଜାପାନର ଏକ ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଭାରତ ଓ ଜାପାନ ପ୍ରାକୃତିକ ସହଯୋଗୀ। ଉଭୟ ଦେଶ ମଧ୍ୟରେ ଆଧ୍ୟାତ୍ମିକତା ଏବଂ ସହଯୋଗର ବନ୍ଧନ ରହିଛି ବୋଲି କହିଛନ୍ତି ମୋଦି। ଏ ଅବସରରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ସମ୍ପ୍ରଦାୟ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରୁଛନ୍ତି। ସେମାନେ ଜାପାନରେ ଭାରତକୁ ନେଇ ଆସିଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ବହୁତ ବଡ଼ କଥା। ଟୋକିଓରେ ପହଞ୍ଚିବା ପରେ ପିଏମ୍ ମୋଦିଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ହୋଟେଲରେ ପ୍ରବାସୀ ଭାରତୀୟଙ୍କ ସହ ଜାପାନ ନାଗରିକ ମଧ୍ୟ ତାଙ୍କର ସ୍ୱାଗତ କରିଥିଲେ। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ସେଠାକାର କିଛି ଛୋଟ ପିଲାଙ୍କ ସହ କଥା ବି ହେଇଥିଲେ। ଛୋଟ ପିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ କରିବା ସହ ହିନ୍ଦୀରେ କଥା ହେଇଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜାପାନୀ ପିଲାଙ୍କୁ ହିନ୍ଦୀରେ କଥା ହେଉଥିବା ଶୁଣିଲେ, ପ୍ରଧାନମନ୍ତ୍ରୀ ବହୁତ ଖୁସି ହେଇଯାଇଥିଲେ। ମୋଦିଙ୍କ ସହ କଥାବାର୍ତ୍ତା ବେଳେ ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ପିଲାମାନେ ମୋଦିଙ୍କ ଅଟୋଗ୍ରାଫ ମଧ୍ୟ ନେଉଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପିଲାମାନଙ୍କ ସହିତ ପ୍ରଧାନମନ୍ତ୍ରୀ କନଭରସେସନ କରୁଛନ୍ତି ଏବଂ ପିଲାମାନେ ହାତ ବଢ଼ାଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ କରମର୍ଦ୍ଦନ କରୁଛନ୍ତି। ତାଙ୍କ ସହିତ ଖୁସିରେ କିଭଳି ଭାବେ ଅଟୋଗ୍ରାଫ ଦିଆଯାଉଛି, ଅଟୋଗ୍ରାଫ ନେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଭାରତୀୟମାନେ ତାଙ୍କ ପାଦ ଛୁଇଁ ନମସ୍କାର କରୁଛନ୍ତି। ଇଏ ହେଉଛି ଭାରତୀୟ ସଭ୍ୟତା, ଇଏ ହେଉଛି ଭାରତର ସଂସ୍କୃତି। ଜାପାନ ମାଟିରେ ମଧ୍ୟ ଯାହାର ଝଲକ ଦେଖିବାକୁ ମିଳୁଛି ଏବଂ ପିଲାମାନେ କେତେ ଖୁସିରେ ଅଛନ୍ତି, କେତେ ଖୁସି ଅଛନ୍ତି ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଜାପାନୀ ପିଲା ଯେତେବେଳେ ହିନ୍ଦୀରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ୟାଠୁ ବଡ଼ ଉପଲବ୍ଧି ଆଉ କ'ଣ ହେଇପାରେ? ଏବଂ ନିଶ୍ଚିତ ଭାବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତର ଇଏ ହେଉଛି ଆଉ ଏକ ଦିଗ୍ଦର୍ଶନ, ଇଏ ହେଉଛି ଆଉ ଏକ ନିଶାନୀ, ଯାହା ନିଶ୍ଚିତ ଭାବେ କହିପାରିବା ଏକ ବହୁତ ବଡ଼ ଉପଲବ୍ଧି। ୟାଠୁ ବଡ଼ ଉପଲବ୍ଧି ଆଉ କ'ଣ ଆମେ କହିପାରିବା? ବିଶ୍ୱ ମାନଚିତ୍ରରେ ଭାରତର ନାଁ ଆଜି ଆଗରେ। 2 ଦିନ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ରାଜଧାନୀ ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ଏ ଅବସରରେ କହିଛନ୍ତି, ମୋର ଯେଭଳି ଲାଳନ ପାଳନ ହେଇଛି, ଯେଉଁ ସଂସ୍କାର ମୋତେ ମିଳିଛି, ଯେଉଁମାନେ ମୋତେ ଗଢ଼ିଛନ୍ତି, ସେଥିପାଇଁ ମୋର ମଧ୍ୟ ଏକ ଅଭ୍ୟାସ ହେଇଯାଇଛି। ମୋତେ ମଖନ ନୁହେଁ, ପଥର ଉପରେ ଲେଖିବାକୁ ମଜା ଲାଗୁଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏଥିପାଇଁ ମୁଁ ଏ କାମ କରିଚାଲିଛି। ଦେଖନ୍ତୁ ରିପୋର୍ଟ। 2 ଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ରାଜଧାନୀ ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପିଏମ୍। ଏ ଅବସରରେ କହିଛନ୍ତି, ମୋର ଯେପରି ଲାଳନ ପାଳନ ହୋଇଛି, ଯେଉଁ ସଂସ୍କାର ମୋତେ ମିଳିଛି, ଯେଉଁମାନେ ମୋତେ ଗଢ଼ିଛନ୍ତି, ସେଥିପାଇଁ ମୋର ମଧ୍ୟ ଏକ ଆଦତ ହୋଇଯାଇଛି। ମୋତେ ମଖନ ନୁହେଁ, ପଥର ଉପରେ ଲେଖିବାକୁ ମଜା ଲାଗୁଛି।
आपकी स्नेह वर्षा
ଏଥିପାଇଁ ମୁଁ ଏହି କାମ କରିଚାଲିଛି।
समावेशक रहे।
130 କୋଟି ଭାରତୀୟଙ୍କ ସଂକଳ୍ପ ସାକାର କରିବାରେ ଲାଗିଛି। ଭାରତ ତାର ପୂର୍ବ ଗୌରବକୁ ହାସଲ କରିବାକୁ ଲାଗିଛି।
मैं तो
ଦୁନିଆରେ ଏବେ ଭାରତୀୟ ଲୋକ ଆଖିକୁ ଆଖି ମିଶାଇ କଥା କହିପାରୁଛନ୍ତି।
21वीं सदी में भी आखिर में जापान के सही यहाँ की वेशभूषा, कल्चर, खानपान एक प्रकार से आपके जीवन का भी हिस्सा बन गया है। और हिस्सा बनने का एक कारण ये भी है कि भारतीय समुदाय के संस्कार समावेशक रहे हैं, लेकिन साथ-साथ जापान में अपनी परंपरा, अपने मूल्य, अपनी जीवन पद्धति, उसके प्रति जो कमिटमेंट है वो बहुत गहरा है।
ଅବସରରେ ପିଏମ୍ ମୋଦି ଆହୁରି ମଧ୍ୟ କହିଛନ୍ତି, ଭାରତର ନ୍ୟାଚୁରାଲ ପାର୍ଟନର ହେଉଛି ଜାପାନ। ଜାପାନ ପଦ୍ମଫୁଲ ଭଳି ତାର ଜଡ଼ ସହ ସଂଲଗ୍ନ ହୋଇ ରହିଛି। ଏଥିପାଇଁ ଜାପାନ ଖୁବ୍ ସୁନ୍ଦର। ଆମ ଦେଶର ମଧ୍ୟ ସମାନ କାହାଣୀ। ଏଥିପାଇଁ ଜାପାନ ସହ ଆମର 70 ବର୍ଷର ସମ୍ପର୍କ। ଏ ସମ୍ପର୍କ ଅତି ନିବିଡ଼। ଏ ସମ୍ପର୍କରେ ରହିଛି ଆତ୍ମୀୟତା। ଭଗବାନ ବୁଦ୍ଧ ହିଁ ଜାପାନ ଆଉ ଭାରତକୁ ଯୋଡ଼ି ରଖିଛନ୍ତି। ଏଥିପାଇଁ ଦୁଇ ଦେଶର ସମ୍ପର୍କ ଖୁବ୍ ମଜବୁତ।
ଏ ଅବସରରେ ସେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ମନେ ପକାଇଛନ୍ତି।
जापान की भाषा,
ସିଞ୍ଜୋ ଆବେଙ୍କ ବାରାଣାସୀ ଗସ୍ତ ବେଳେ ତାଙ୍କୁ ରୁଦ୍ରାକ୍ଷ ଦେଇ ଆଧ୍ୟାତ୍ମିକତାର ବିଷୟ ଆଲୋଚନାକୁ ମନେ ପକାଇଛନ୍ତି। ସାରା ବିଶ୍ୱ ଏବେ ଭଗବାନ ବୁଦ୍ଧଙ୍କ ଆଦର୍ଶ ଆଉ ବାଣୀରେ ଚାଲିବା ଦରକାର ବୋଲି କହିଛନ୍ତି ମୋଦି।
कहना वो चाहते थे कि जापान कमल के फूल की तरह जितनी मजबूती से अपनी जड़ों से जुड़ा है, उतनी ही भव्यता से वो हर तरफ सुंदरता को भी बढ़ाता है। हमारे इन महापुरुषों की ऐसी ही पवित्र भावनाएं जापान के साथ हमारे संबंधों की गहराइयों को स्पष्ट करती हैं।
ବର୍ତ୍ତମାନ ସମୟରେ ବୁଦ୍ଧଙ୍କ ଅହିଂସାର ବାର୍ତ୍ତାର ଆବଶ୍ୟକତା ସବୁଠୁ ଅଧିକ ବୋଲି ସେ କହିଛନ୍ତି। ଆତଙ୍କବାଦରୁ ଆରମ୍ଭ କରି ଯୁଦ୍ଧ ଭଳି ସ୍ଥିତିକୁ ଏଡ଼ାଇବାକୁ ହେଲେ ବୁଦ୍ଧଙ୍କ ଆଦର୍ଶ ଏକମାତ୍ର ସମାଧାନର ସୂତ୍ର ବୋଲି କହିଛନ୍ତି ମୋଦି। ଏହା ସହ ଜାପାନଠାରୁ ଅନେକ କଥା ଶିକ୍ଷା କରିବାର ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି। ଜଳବାୟୁ ପରିବର୍ତ୍ତନ, ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଜାପାନ ସମସ୍ତଙ୍କ ପାଇଁ ଏକ ମଡେଲ ଦେଶ, ଏହାକୁ ଅନୁକରଣ କରିବା ଦରକାର ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଭାରତୀୟ ଉତ୍ପାଦର ଚାହିଦା ବିଦେଶରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା କଥା କହିବାକୁ ଭୁଲି ନାହାନ୍ତି ପିଏମ୍। ଭାରତୀୟ ମସାଲାଠାରୁ ଆରମ୍ଭ କରି ହଳଦୀ, ଖଦି ଦୁନିଆର ସବୁ ଦେଶର ଚାହିଦା ସୃଷ୍ଟି କରିଛି। ଏହିସବୁ ଭାରତୀୟ ସାମଗ୍ରୀର ଡିମାଣ୍ଡ ଖୁବ୍ ବଢ଼ିଛି। ଏଥିପାଇଁ ଜାପାନ ଲୋକେ ଭାରତୀୟଙ୍କୁ ପସନ୍ଦ କରନ୍ତି। ଜାପାନର ଥରେ ଭାରତକୁ ବୁଲି ଆସିବା ପାଇଁ ମନ ବଳାଇଥାନ୍ତି ବୋଲି ଏହି ଅବସରରେ ମୋଦି ମଧ୍ୟ କହିଛନ୍ତି।
कहना वो चाहते थे कि जापान कमल के फूल की तरह
ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ସମ୍ମିଳନୀରେ ସାମିଲ ହୋଇଥିଲେ।
जितनी मजबूत।
କହିଥିଲେ, ଭାରତର ପୁଞ୍ଜିନିବେଶ ପାଇଁ ଏବେ ଅନୁକୂଳ ସ୍ଥିତି ସୃଷ୍ଟି ହୋଇଛି। ଭାରତରେ ପାରଦର୍ଶିତା ସହ କାମ କରିବାର ଅନୁକୂଳ ପରିସ୍ଥିତି ରହିଛି। ଏଥିପାଇଁ ଭାରତକୁ ଆପଣମାନଙ୍କୁ ସ୍ୱାଗତ। ଆତ୍ମନିର୍ଭରତା କ୍ଷେତ୍ରରେ ମଧ୍ୟ ଭାରତ ଆଗେଇ ଚାଲିଛି। ଏ ସଂକଳ୍ପ ନେଇ ମୋଦି ସରକାର କାମ କରିଚାଲିଛି। Bureau report, News 7।